5 ଦଫା ଦାବି ନେଇ ଓଏମ୍ସି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଘେରାଉ। କେନ୍ଦୁଝର ଜିଲ୍ଲା ଦୁବୁନା ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷଙ୍କ ଟିପି ମହାନ୍ତି ଖଣିକୁ ବିରୋଧ କରି ଦୁବୁନା, ବସନ୍ତପୁର, ନଈବୁଗା ଆଦି ଗାଁର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ଦୁବୁନା ସ୍ଥିତ ଓଏମ୍ସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନ୍ଦୋଳନକାରୀମାନେ ନଈବୁଗା ସ୍ଥିତ ଟିପି ମହାନ୍ତି ମୁଖ୍ୟ ଫାଟକ ସାମ୍ନାରୁ ଏକ ରାଲିରେ ବାହାରି ଓଏମ୍ସି କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହାସହ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଅଞ୍ଚଳର ଲୋକେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼। ପରେ ଓଏମ୍ସି କର୍ତ୍ତୃପକ୍ଷ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିଥିଲେ।
ଏଇଟା ଆଜ୍ଞା ଓଏମ୍ସି ଖଣି ଲିଜ୍ ଏରିଆରେ ଟିପି ମହାନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀ ତାର ପରିବହନ କାର୍ଯ୍ୟ ଚଲାଉଛି। ତ ଏଇଟା ବେଆଇନ ବୋଲି ଆମେ ଭାବୁଛୁ। ଆଉ କୌଣସି ଲୋକଙ୍କର ସୁବିଧା ଅସୁବିଧା ସେ କିଛି ବୁଝୁନାହିଁ। ସେ ଯାହା ବି କରୁଛି, ସେ ନିଜର ପାଇଁ କେବଳ ନିଜସ୍ୱ ପେଟକୁ କେବଳ ଯାଉଛି। ଆଉ ଏଠି ବାସିନ୍ଦା, ସରି, ସ୍ଥାନୀୟ ବାସିନ୍ଦା ଏଠି ବହୁତ ହଇରାଣ ହେଉଛନ୍ତି, ଧୂଳି ଧୂଆଁରେ ରହୁଛନ୍ତି, କାହାକୁ କିଛି କାମଦାମ ନିଯୁକ୍ତି କିଛି ମିଳୁନାହିଁ। ତ ସେଇ ସବୁ ବାବଦରେ ଆମେ ଓଏମ୍ସିକୁ ଆମର ଦାବିପତ୍ର ଜଣାଇଛୁ। 7 ଦିନ ସମୟ ଦେଇଛୁ ଯେ 7 ଦିନ ଭିତରେ ତାଙ୍କର କ'ଣ ନିଷ୍ପତ୍ତି ନେବେ।
ତାଙ୍କ ଦାବିପତ୍ର ତ ମୁଁ ପାଇଲି। ତାଙ୍କ ଦାବିପତ୍ର ମୁଁ ପଠେଇବି ଆମର ଉପର ମ୍ୟାନେଜମେଣ୍ଟ ପାଖକୁ। ସେମାନେ ତାଙ୍କର ଯାହା ଆକ୍ସନ୍ ନେବା କଥା ନେବେ। ନାଇଁ, ମୁଁ ସେ ବିଷୟରେ କହିପାରିବିନି। ମୁଁ ଚିଠି ଦେଖିଛି ଯେ ସେ ଦିଆହେଇଥିଲା, ତାଙ୍କର ଦାବିପତ୍ର ବି ତାଙ୍କୁ ପଠାହେଇଛି ଅଫିସକୁ। ନାଇଁ, ଏ ଭିତରେ ତ ମୁଁ ପଠେଇବି, ଆମର ଅଫିସକୁ ପଠେଇଦେବି। ଯାହା ସେମାନେ ଆଉ ତ ମୁଁ ଡିସିସନ୍ ନେଇପାରିବିନି। ସେମାନେ ଯାହା ଡିସିସନ୍ ଦେବେ, ସେଇଟା ପୁଣି କରିବା।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।